ରାମ ଦୀନ ମଣି ହସ୍ତ ହେଲା, ମହାନିଶି ପ୍ରବେଶିଲା। ଦିନମଣି ଅସ୍ତ ହେଲା, ମହାନିଶି ପ୍ରବେଶିଲା। ଏହି ସମୟରେ ନନ୍ଦ ରାଣୀ କେତେବେଳ ଯାଏ ମୋର ହୋଇଲେ କି ବାକୁମାର। ଏହିପରି ମନରେ ବିଚାରି। ତୋରେ ବାପ ଗଣ୍ଠି ଧନ, ଦେଖାଅ ତୋର ବଦନ। ତୋରେ ବାପ ଗଣ୍ଠି ଧନ, ଦେଖାଅ ତୋର ବଦନ। ଅନ୍ଧକାରରେ ଚକ୍ଷୁ ଗୋଟି ତୁମି ରେ। ଏତେ ଚିନ୍ତି ରାଣୀ ଗଲା, ମନ୍ଦିରେ ପ୍ରବେଶ ହେଲା। ଏତେ ଚିନ୍ତି ରାଣୀ ଗଲା, ମନ୍ଦିରେ ପ୍ରବେଶ ହେଲା। ଚିନ୍ତା ଭରେ ଚିନ୍ତା ଭରେ ରହିଲା ମଉନେ।
ମା, ମା।
କାହ୍ନା, ରାମ, ଏତେବେଳ ଯାଏ କେଉଁଆଡ଼େ ଥିଲ ରେ ଧନ?
ଆମେ ଏଇଠାରେ ଖେଳୁଥିଲୁ ମା। ମା, ଆଜି ଆମେ ବନକୁ ଗାଭ ନେଇଯିବୁ।
ନା ଧନ, ତୁମେ ସେ ବନକୁ ଯିବା କଥା କୁହ ନାହିଁ।
ନା ମା, ମୁଁ ନିଶ୍ଚୟ ଯିବି ମା।
କାହ୍ନା, ଗହରେ ବାପ ଧନ, କିମ୍ପାଇ ଯିବ ତୁ? ସେ ଘୋର ବନ ମୋ ଧନ ମାଳିରେ, କିମ୍ପା ବନକୁ ବଳାଅ ମନ ମୋ ଧନ ମାଳିରେ।
ଚିନ୍ତା କରୁଛ ମା?
ଆଗୋ ଜନନୀ, ମନେ ତୁ ନ କର ଭାଳେ। ବନେ ଯାଉଛୁ ବସା ଘେନି, ଆଗୋ ଜନନୀ, ମନେ ତୁ ନ କର ଭାଳେ। ସଙ୍ଗେ ଗୋପାଳ ଗଣ ସଖା ମଧୁସୂଦନ। ଆନନ୍ଦେ ଫେରିବୁ ତକ୍ଷଣି, ଆଗୋ ଜନନୀ, ମନେ ତୁ ନ କର ଭାଳେ। ଦେରି ଯେ ନ କରିବୁ, ଶୀଘ୍ର ଫେରି ଆସିବୁ। ମନରେ ଆଶଙ୍କା ନ ଘେନି, ଆଗୋ ଜନନୀ, ମନେ ତୁ ନ କର ଭାଳେ। ତୁମ ଆଦେଶ ନେଇ ବନେ ଯିବି ଗୋ। ଆଶିଷ ମହିମା ତୁମରି, ଆଗୋ ଜନନୀ, ମନେ ତୁ ନ କର ଭାଳେ।
ମା, ତୁମେ ସେଥିପାଇଁ ଚିନ୍ତା କର ନା ମା। ସନ୍ଧ୍ୟା ପୂର୍ବରୁ ମୁଁ ତୁମ କଳସରୁ ନିଶ୍ଚୟ ଫେରି ଆସିବି ମା। ଆମକୁ ଏବେ ଆଶୀର୍ବାଦ ଦିଅ ମା।
ଯୋଉଠି ଥିଲା।
ଯାରେ ଧନ, ଶାଳ ଫେରି ଆସିବ ତୁମ୍ଭର ଏ ମାତାର ନିକଟେ।
ଗ୍ଲାସ ଅଛି।
ହେ ମା, ହେ ମା ମହାମାୟୀ, କାହ୍ନୁକୁ ଦେଖ ମୋର ଘଣ୍ଟକୁ ଘୋଡ଼ାଇ। ହଁ, କାହ୍ନୁକୁ ଦେଖ ତୁହି ଘଣ୍ଟ ଘୋଡ଼ାଇ। ଯାଇ।